ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିଷ୍କ୍ରିୟ ରହିଛି। ମୌସୁମୀ ଜନିତ ନିମ୍ନ ଚାପରେଖାର ପଶ୍ଚିମ ଭାଗ ହିମାଳୟ ପାଦଦେଶ ଯାଏଁ ଲମ୍ବିଥିବା ବେଳେ ଏହାର ପୂର୍ବ ଭାଗ ମଣିପୁର ଯାଏଁ ଲମ୍ବିଛି। ଆସନ୍ତା 16 ଯାଏଁ କାଁ ଭାଁ ବର୍ଷା ରହିଛି। ରାଜ୍ୟରେ ଟ୍ରଫ୍ ଲାଇନ୍ ପ୍ରଭାବରେ 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଯାହା ସୂଚନା ରହୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲି ବର୍ଷା ମଧ୍ୟ ହୋଇଯାଇଛି ଏବଂ ଆଗକୁ ମଧ୍ୟ ଏହି ସମ୍ଭାବନା ଗୋଟେ ପ୍ରକାର ରହୁଛି। ଆଜି ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ମଧ୍ୟ ରହିଛି, ଯାହା ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି ଏବଂ ରାଜ୍ୟରେ ଆସନ୍ତା 16 ଯାଏଁ କାଁ ଭାଁ ବର୍ଷା ରହିଛି। ପୂର୍ବ ବିହାର ଉପରେ ଥିବା ଏକ ଟ୍ରଫ୍ ଲାଇନ୍ ଏବେ ପଶ୍ଚିମବଙ୍ଗ ଓ ସିକିମ୍ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ଅନୁଗୁଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଆସନ୍ତା 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ଆଜି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହା କହିଛି।
ଏବଂ 5 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରହିବ, ଅର୍ଥାତ୍ 16 ତାରିଖ ଯାଏ ରାଜ୍ୟରେ ଏଭଳି ବର୍ଷା, ଅଳ୍ପ ବହୁତ ବର୍ଷା, କାଁ ଭାଁ ବର୍ଷା ଲାଗି ରହିବ। ଦୀପକ ମଲ୍ଲିକ ଆମ ସହିତ ଅଛନ୍ତି, ଏ ପାଣିପାଗ ବିଷୟରେ ଅଧିକ ସୂଚନା ନେବା ଦୀପକଠୁ। ଦୀପକ, ଯେଉଁଭଳି ଭାବରେ କୁହାଯାଉଛି, ଆମେ ଗତକାଲି ମଧ୍ୟ ଦେଖିଥିଲୁ ବର୍ଷା ହେଇଥିଲା ଉତ୍ତର ଓଡ଼ିଶାରେ, ବର୍ତ୍ତମାନ ଅଛି ପଶ୍ଚିମ ଓଡ଼ିଶାରେ ବର୍ଷା ତ ଅଛି, କିନ୍ତୁ ବିସ୍ତୃତି ବର୍ଷା ନାହିଁ। ସାରା ରାଜ୍ୟରେ ଯଦି କୁହାଯାଇପାରିବ, ଯେଉଁ ବର୍ଷା ପ୍ରକୃତରେ ମୌସୁମୀ ବେଳେ ଆମେ କିଛି କାଁ ଭାଁ ଦେଖିବାକୁ ପାଇଥିଲୁ, ସେ ବର୍ଷା ତ ନାହିଁ। କିନ୍ତୁ କ'ଣ ରହୁଛି ମୋଟାମୋଟି ଭାବରେ ଏଥର ଯେଉଁ ମୌସୁମୀ ସମୟରେ ଯେତିକି ନିଅଣ୍ଟିଆ ବର୍ଷା ଥିଲା ସେ ଭରଣା ହେଇପାରିଛି କି? ଆଉ କ'ଣ କୁହାଯାଇପାରିବ ଚାଷୀ କୂଳକୁ ଇଏ ଯେଉଁ ବର୍ଷା ବର୍ତ୍ତମାନ ଯେମିତି ହେଉଛି, ବହୁତ ଅଧିକ ହେଇଯାଉଛି, ତାପରେ ପୁରା ଛାଡ଼ି ଯାଉଛି, ଖରା ହେଉଛି, ତେଣୁ ଇଏ ପ୍ରକୃତିରେ ବର୍ଷା ନିଅଣ୍ଟିଆ ଅଛି ଏବଂ ଆଗକୁ ଚାଷୀମାନଙ୍କ କଥା କ'ଣ କୁହାଯାଇପାରିବ, ଚାଷକୁ କେତେ ସାହାଯ୍ୟ କରିବ ନା ଇଏ ପ୍ରକୃତିରେ ଚାଷୀଙ୍କ ପାଇଁ ହତାଶର କଥା?
ଦେଖନ୍ତୁ, ଇଏ ଏକ ଅସ୍ୱାଭାବିକ ପ୍ରକ୍ରିୟା, ଏକ ଅସ୍ୱାଭାବିକ ପ୍ରକ୍ରିୟା ଏବଂ ଏଥିରେ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ସାରା ରାଜ୍ୟରେ ବର୍ଷାର ପ୍ରକୋପ ରହୁଥିଲେ ମଧ୍ୟ ଗୁଳୁଗୁଳିର ପ୍ରଭାବ କମୁନାହିଁ। ଏ ସମ୍ପର୍କରେ ମଧ୍ୟ ଆମେ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରକୁ ପ୍ରଶ୍ନ କରିଥିଲୁ। ଏହାର ଉତ୍ତର ହେଉଛି ଯେ ବାୟୁମଣ୍ଡଳରେ ଆର୍ଦ୍ରତା କମୁଥିବା ଯୋଗୁଁ ଏହିଭଳି ଅସ୍ୱାଭାବିକ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ବର୍ଷା ହେଉଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷାକୁ ଭରଣା କରାଯାଇ ପାରିନାହିଁ। ବର୍ତ୍ତମାନ ବି 7% କମ୍ ବର୍ଷା ରେକର୍ଡ କରାଯାଇଛି, କାରଣ ଚଳିତ ବର୍ଷ ମୌସୁମୀ ବାୟୁ ଖୁବ୍ ବିଳମ୍ବରେ ଆସିଥିଲା ଏବଂ ଦୁଇ ଦୁଇଟି ଲଘୁଚାପର ପ୍ରଭାବରେ ବର୍ଷା, ମୌସୁମୀ ବାୟୁର ପ୍ରଭାବରେ ମଧ୍ୟ ବର୍ଷା ରେକର୍ଡ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷ ପାଇଁ ଯେଉଁ ଉପକୂଳ ବର୍ଷା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ବର୍ତ୍ତମାନ ବି ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଉଛି। ଅନ୍ୟପଟେ ଆଗାମୀ 6 ଦିନ ଯାଏଁ ଏଇଭଳି ପାଗ ରହିବ। ଆଂଶିକ ବର୍ଷା ରେକର୍ଡ ମଧ୍ୟ କରାଯାଇପାରେ, କାଁ ଭାଁ କେତେକ ସ୍ଥାନରେ ବର୍ଷା ରେକର୍ଡ କରାଯିବ, କିନ୍ତୁ ପ୍ରଚୁର ବର୍ଷା କୌଣସି ପ୍ରକାରର ନାହିଁ ଏବଂ ଆଗାମୀ 16 ତାରିଖ ଯାଏଁ ଏଇଭଳି ବର୍ଷା ରହିବ। ବିଶେଷ କରି ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରକୋପ ଅଧିକ ରହୁଥିଲେ ମଧ୍ୟ ଅନ୍ୟ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରକୋପ କମ୍ ରହିଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, 5ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରହିଛି ଏବଂ 13ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିଛି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ ନିଅଣ୍ଟିଆ ବର୍ଷା ରହିଛି। ଅଗଷ୍ଟ ମାସର କଥା ଯଦି ଆମେ ଦେଖିବା, କିନ୍ତୁ ତମାମ ବର୍ଷ ତମାମର ବର୍ଷା ରେକର୍ଡ ଯଦି ଆମେ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି ଲାଗି ରହିଛି। ଏବଂ ଯଦି ଅଗଷ୍ଟ ମାସରେ ଆହୁରି 2-3ଟି ବର୍ଷା ହୁଏ ତେବେ ତାହାକୁ ଭରଣା କରାଯାଇପାରେ, ଯେଉଁ ରହିଛି ନିଅଣ୍ଟିଆ ବର୍ଷା ତାକୁ ଭରଣା କରାଯାଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲଘୁଚାପର କୌଣସି କ୍ଷେତ୍ର ସୃଷ୍ଟି ହେବା ନେଇ କୌଣସି ଇଣ୍ଡିକେସନ୍ ନାହିଁ କିମ୍ବା କୌଣସି ଘୂର୍ଣ୍ଣିବଳୟର ପ୍ରଭାବ ମଧ୍ୟ ରାଜ୍ୟ ଉପରେ ନାହିଁ। ତେଣୁ ବର୍ଷାର ପ୍ରକୋପ କେତେ ରହିବ, ବର୍ଷାର ପରିମାଣ କେତେ ରହିବ, ସେ ତା ଉପରେ ମଧ୍ୟ ନଜର ରଖିବାକୁ ପଡ଼ୁଛି। ଏବଂ ବର୍ଷାର ପରିମାଣ ଯଦି ଅଧିକ ହୁଏ ତାହା ମଧ୍ୟ ଚାଷୀକୂଳ ପାଇଁ ବିପଦ ଆଣିପାରେ ଏବଂ ଯଦି ବର୍ଷାର ପରିମାଣ ମଧ୍ୟ କମୁଛି ତାହା ମଧ୍ୟ ଚାଷୀ ପାଇଁ ବିପଦ ଆଣିପାରେ। ତେଣୁ ଇଏ ଗୋଟେ ଅସ୍ୱାଭାବିକ ପ୍ରାକୃତିକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏବଂ ବର୍ଷା ହେଉଥିଲେ ମଧ୍ୟ ଅଗଷ୍ଟ ମାସ 15 ତାରିଖ ହେବାକୁ ବସିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୁଳୁଗୁଳି କମୁନାହିଁ, ଝାଳ ବୋହୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଗରମର ପ୍ରକୋପଟି ଲାଗି ରହୁଛି ଏବଂ ଏହା ଆହୁରି ମାସେ ପର୍ଯ୍ୟନ୍ତ ରହିବ ବୋଲି ଆକଳନ କରାଯାଉଛି, କାରଣ ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ଯୋଗୁଁ ଏହାର ପ୍ରଭାବ ଦେଖିବାକୁ ମିଳୁଛି, ଗୁଳୁଗୁଳି ଲାଗି ରହୁଛି। ଏବଂ ବର୍ଷା ଜୁନ୍ ଏବଂ ଜୁଲାଇ ମାସରେ ଯେତିକି ବର୍ଷା ରେକର୍ଡ କରାଯାଇଥିଲା, ଅଗଷ୍ଟ ମାସରେ ଦୁଇଟି ମାସକୁ ମିଶାଇଲେ ସେତିକି ବର୍ଷା ରେକର୍ଡ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଅଣ୍ଟିଆ ବର୍ଷାକୁ ଭରଣା କରାଯାଇ ପାରୁନାହିଁ।
ତେଣୁ ଆଗାମୀ ଦିନରେ ବର୍ଷାର କିଛି କାଂଶର ଆବଶ୍ୟକତା ରହିଥିଲେ ମଧ୍ୟ ସାରା ରାଜ୍ୟରେ ବର୍ଷା ହେବ ଏବଂ 16 ତାରିଖ ଯାଏଁ ଆଂଶିକ କିମ୍ବା ତାଠୁ ଅଧିକ ବର୍ଷା ରେକର୍ଡ କରାଯିବ। ଅତି ପ୍ରବଳ ମାତ୍ରାରେ ବର୍ଷାର କୌଣସି ସମ୍ଭାବନା ନଥିବା କଥା ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ଆଉ ଏକ ଘୂର୍ଣ୍ଣିବଳୟ ଯାହା ଦାନା ବାନ୍ଧୁଥିଲା ବଙ୍ଗୋପସାଗରରେ, ତାର ବର୍ତ୍ତମାନ ରୂପରେଖ କ'ଣ ରହିଛି ଏବଂ ତାହା ସକ୍ରିୟ ହେଲେ ଲଘୁଚାପରେ ପରିଣତ ହେବ ଏବଂ ତାରି ପ୍ରଭାବରେ ବର୍ଷା ହେବ। ସେଇ ବର୍ଷାକୁ ଅପେକ୍ଷା କରିଛନ୍ତି ଚାଷୀମାନେ, କାରଣ ବର୍ତ୍ତମାନ ଧାନ ରୋଇବା ଏବଂ ବୁଣିବାର ସମୟ ରହିଛି। ତେଣୁ ଚାଷୀ ପାଇଁ ବର୍ତ୍ତମାନ ବର୍ଷାର ଆବଶ୍ୟକତା ରହିଛି ଧାନ ହେବା ପାଇଁ। ତେଣୁ ବର୍ଷାର ଆବଶ୍ୟକତା ଥିବାବେଳେ ରାଜ୍ୟରେ କିନ୍ତୁ ଯେଉଁ ପରିମାଣର ବର୍ଷା ରେକର୍ଡ ହେବା କଥା ସେହି ଧରଣର ବର୍ଷା ରେକର୍ଡ କରାଯାଇ ପାରିନାହିଁ ଏବଂ 16 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ ବର୍ଷା କେଉଁ ଧରଣର ବର୍ଷା ରେକର୍ଡ।
ବିଲକୁଲ ଦୀପକ, ଟିକେ ଆଉ ଟିକେ ସ୍ପଷ୍ଟତା ଚାହିଁବୁ, ଟିକେ ଆଉ ଟିକେ ସ୍ପଷ୍ଟତା। ଆପଣ ଗୋଟେ ବଢ଼ିଆ ଡାଟା ଦେଲେ ଯେ 5 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଛି, 11 ଜିଲ୍ଲାରେ ପ୍ରବଳ ବର୍ଷା ହେଇଛି। ବାକି ତା ଅର୍ଥ 11 5 16 ହେଲେ 30ରୁ ଯେତିକି ରହିଲା ବାକି ତକ 14 ଜିଲ୍ଲାରେ କୋଉଠି ନା କୋଉଠି ଆମେ କହିବା ନିଅଣ୍ଟିଆ ବର୍ଷା ହେଇଛି। ମୋଟାମୋଟି ଦେଖିବାକୁ ଗଲେ 7% କମ୍, କିନ୍ତୁ କିଛି ଜିଲ୍ଲାରେ ପ୍ରକୃତରେ ନିଅଣ୍ଟିଆ ବର୍ଷା। ଇଏ ଜିଲ୍ଲା କୋଉଠି? କାରଣ ଆମେ କହିପାରିବା କୋଉ କୋଉ ଜିଲ୍ଲା ସ୍ପେସିଫିକାଲି କୁହାଯାଇପାରିବ କି? ଉତ୍ତର, ପଶ୍ଚିମ, ପୂର୍ବ ନା କେନ୍ଦ୍ର ନା ଉପକୂଳ ଅଞ୍ଚଳ, କିଛି ଏମିତି କିଛି ସୂଚନା ଅଛି କି?
ଦେଖନ୍ତୁ, ବିଭିନ୍ନ ସମୟରେ କେଉଁ କେଉଁ ଜିଲ୍ଲାକୁ ବର୍ଷା ହୋଇଥାଏ ଏବଂ ଅନ୍ୟ ଯେଉଁ ଜିଲ୍ଲାରେ ବର୍ଷା ନ ହୋଇଥାଏ ସେଠି ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଥାଏ। କିନ୍ତୁ ପୂର୍ବରୁ ଯେଉଁଭଳି ଭାବରେ ଯେଉଁ ଧରଣର ବର୍ଷା ରେକର୍ଡ କରାଯାଉଥିଲା, ବିଗତ 7-8 ବର୍ଷର କଥା ଯଦି ଆମେ ଦେଖିବା, ସେହି ତୁଳନାରେ ଚଳିତ ବର୍ଷ ଟିକେ କମ୍ ବର୍ଷା ରେକର୍ଡ କରାଯାଇଛି। କାରଣ ଜୁନ୍ ମାସରେ ଯେତେବେଳେ ବର୍ଷା ଆସିବା କଥା, ମୌସୁମୀ ଆସିବା କଥା, ତାହା ଜୁଲାଇରେ ଆସିଥିଲା ଏବଂ ଜୁଲାଇ ମାସରେ ବର୍ଷା ରେକର୍ଡ ହୋଇଥିଲେ ମଧ୍ୟ ଅଗଷ୍ଟ ମାସରେ ବର୍ଷାର ପରିମାଣ ସେତେଟା ରେକର୍ଡ କରାଯାଇ ପାରୁନାହିଁ। ତେଣୁ ଆଗାମୀ ଦିନରେ ଯଦି ବର୍ଷାର ପରିମାଣ ବଢ଼ୁଛି, ତାହେଲେ ସେ ନିଅଣ୍ଟିଆ ବର୍ଷାକୁ ଭରଣା କରାଯାଇପାରିବ। ଏବଂ ପାଖାପାଖି 10ରୁ ଅଧିକ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି ଏବଂ ସେ ଜିଲ୍ଲାଗୁଡ଼ିକ ହେଉଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଏବଂ ସେଇ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି।
ବିଲକୁଲ ବିଲକୁଲ ବିଲକୁଲ
ଏବଂ ଆଗାମୀ ଦିନରେ ଯଦି ବର୍ଷାର ପରିମାଣ ଟିକେ ବଢ଼େ, ତାହେଲେ ସେ ଜିଲ୍ଲାଗୁଡ଼ିକରେ ନିଅଣ୍ଟିଆ ବର୍ଷାକୁ ଭରଣା କରାଯାଇପାରିବ ଏବଂ ଚାଷୀକୂଳ ମଧ୍ୟ ଉପକୃତ ହୋଇପାରିବେ।
ହଁ, ବିଲକୁଲ ବିଲକୁଲ ବିଲକୁଲ।
କିନ୍ତୁ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଜୁଲାଇ ମାସରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲେ ମଧ୍ୟ ତାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ରହିଲା ନାହିଁ, ଅର୍ଥାତ୍ ବର୍ଷାର ବିଶେଷ ପରିମାଣ ରହିଲା ନାହିଁ କିମ୍ବା ଲଗାଣ ବର୍ଷା ରହିଲା ନାହିଁ।
ନାଇଁ, ନିହାତି। ଏବଂ ଇଏ ସବୁ କୋଉଠି ନା କୋଉଠି ଆପଣ ଯୋଉଠୁ ଆରମ୍ଭ କରିଥିଲେ, କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନର ଗୋଟେ ବଡ଼ ଆମେ ଇୟାର ନେଗେଟିଭ ବା ନକାରାତ୍ମକ ଦିଗ ଆମେ ଦେଖୁଛୁ।
2-3 ଦିନ ଲଗାଣ ବର୍ଷା ଯେଉଁଭଳି ପୂର୍ବରୁ ରେକର୍ଡ କରାଯାଏ, ସେଇଭଳି ବର୍ଷା।
ଆସିକି ଅଗଷ୍ଟ 15 ହେବାକୁ ବସିଲାଣି, କିନ୍ତୁ ଗରମ କମୁନି, ଗୁଳୁଗୁଳି କମୁନାହିଁ ଏବଂ ଇଏ ଆଗାମୀ ମାସେ ପର୍ଯ୍ୟନ୍ତ ଇଏ ଗୁଳୁଗୁଳି ଏବେ ଜାରି ରହିବ। ଏକଥା ଯେଉଁ କଥା କହୁଥିଲେ ପାଣିପାଗ ବିଶେଷଜ୍ଞମାନେ, ଯାହା କହୁଥିଲେ, ଦୀପକ ଆମକୁ ସୂଚନା ଦେଉଥିଲେ, ତା ଅର୍ଥ ଆପଣ ଭାବିପାରିବେ ଯେ କୋଉଭଳି ଭାବରେ ବର୍ତ୍ତମାନ ହେବାକୁ ଯାଉଛି ଆହୁରି ଅଧିକ କଷ୍ଟ। କିନ୍ତୁ ଏ ସବୁ ଭିତରେ ଯଦି ବର୍ଷା ନ ହେବ ତାହେଲେ ଚାଷ ମାଡ଼ ଖାଇଯିବ, ଚାଷୀ ବାପୁଡ଼ା ପାଇଁ ହତାଶର ଭାବ ନିଶ୍ଚିତ ଭାବରେ।